ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାସମର। ମେ 30ରେ ହେବ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଫାଇଟ୍। 52 ଦିନ ଚାଲିବ ଆଇପିଏଲ୍ ମହାକୁମ୍ଭ। ଛଅଟି ସ୍ଥାନରେ ହୋଇଛି ଆଇପିଏଲ୍ ଭେନ୍ୟୁ। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ମ୍ୟାଚ୍ ହେବ। ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଆଇପିଏଲ୍ରେ ଭାଗ ନେଉଛନ୍ତି ଆଠଟି ଦଳ। ଏଥିପାଇଁ ନିଲାମ ସରିଛି। ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି। ଚେନ୍ନାଇରେ ହୋଇଥିବା ଅକ୍ସନରେ ମୋରିସ୍କୁ 16.25 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ନ୍ୟୁଜିଲାଣ୍ଡର କାଇଲ୍ ଜେମିସନ୍ 15 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ଆର୍ସିବି କିଣିଛି। ସେହିପରି ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 14 କୋଟି 25 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ super Kings. Australia fast bowler ଜାୟ ରିଚାର୍ଡସନଙ୍କୁ 14 କୋଟି ଟଙ୍କାରେ ପଞ୍ଜାବ କିଣିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସହିତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ସିଡ୍ୟୁଲ୍ ବାହାରି ସାରିଛି, ଏଥର ଫଟାଫଟ କ୍ରିକେଟ ମହାସମର ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ। କେମିତି ଦେଖୁଛନ୍ତି, କେତେ ରୋମାଞ୍ଚକର ହୋଇପାରେ ଏଥର ଆଇପିଏଲ୍ ସିଜନ୍?
ନିଶ୍ଚୟ, ଆଇପିଏଲ୍ ଟୁର୍ଣ୍ଣାମେଣ୍ଟଟା ଗୋଟେ ୱାର୍ଲଡ କ୍ଲାସ୍ ଟୁର୍ଣ୍ଣାମେଣ୍ଟ ହେଇଗଲାଣି। ଇନକ୍ଲୁଡିଂ ଆପଣଙ୍କ ଯଦି ଇଣ୍ଡିଆନ୍ ଟିମ୍ ମଧ୍ୟ ତାଙ୍କର ସିଲେକ୍ସନ ବେସ୍ କରୁଛନ୍ତି ଆଇପିଏଲ୍ ଉପରେ, ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଅଛି ଆମର ଭାରତ ପାଇଁ। ଆଉ ପର୍ଟିକୁଲାରଲି ଆମର ଯୋଉ ୟଙ୍ଗଷ୍ଟର୍ସ ଅଛି, ତାକୁ ଗୋଟେ କେତେ ଏକ୍ସଟ୍ରା ପ୍ଲେୟାର ମାନଙ୍କୁ ଯୋଉ ଅପରଚ୍ୟୁନିଟି ମିଳୁଛି, ୟଙ୍ଗଷ୍ଟର୍ସକୁ ମିଳୁଛି, ସେଟା ଗୋଟେ ବହୁତ ଭଲ, ତାଙ୍କୁ ଗୋଟେ ବହୁତ ମାନେ ଆପଣ ଏକ୍ସପିରିଏନ୍ସ ମିଳୁଛି। ସୋ ତାଙ୍କ ଗୋଟେ ଆମ ଇଣ୍ଡିଆନ୍ ଟିମ୍ରେ in due course of time ଫ୍ୟୁଚରରେ ତାଙ୍କୁ ଆମେ ଭଲ ଭଲ ପ୍ଲେୟାର ଆମେ ଆଉ ଦେଖିବାକୁ ମିଳିବ।
ସାର୍, ଆଠଟି ଦଳ ଏଥର ଆଇପିଏଲ୍ରେ ଖେଳିବେ। କେମିତି ରୋମାଞ୍ଚକର ହୋଇପାରିବ ଏବଂ ଆପଣଙ୍କର ଫେଭରାଇଟ୍ ଦଳ କିଏ?
ଅବଭିୟସଲି ମୁମ୍ବାଇ ଚାମ୍ପିୟନ ହଉଛି, ତ ଆମେ ତାଙ୍କର ରୋହିତ ଶର୍ମାର ପର୍ଟିକୁଲାର କ୍ୟାପ୍ଟେନସିପ ବହୁତ ସକ୍ସେସଫୁଲ ହେଇଛି। ବଟ୍ ଆଇପିଏଲ୍ ଓଭରଅଲ୍ ଟୁର୍ଣ୍ଣାମେଣ୍ଟ ବହୁତ ଇଣ୍ଟରେଷ୍ଟିଂ ଅଛି। ଗୋଟେ ମାନେ ଅନଇଭେନ୍ ଜିନିଷ ବହୁତ ଦେଖିବାକୁ ମିଳୁଛି, ବ୍ରିଲିଏଣ୍ଟ ଫିଲ୍ଡିଂ ଦେଖିବାକୁ ମିଳୁଛି, ବ୍ରିଲିଏଣ୍ଟ କ୍ୟାଚ୍ ଦେଖିବାକୁ ମିଳୁଛି। ଆଉ particularly applications of bat and ball ତାକୁ ଦେଖିବାକୁ ମିଳୁଛି କି ସିଚୁଏସନକୁ ଦେଖିକି ଆଡପ୍ଟ କେମିତି କରୁଛନ୍ତି। ଏଇଟା ବହୁତ ଜିନିଷ ଶିଖିବାର ଅଛି, ଯୋଉଟା କି ଆମକୁ ପର୍ଟିକୁଲାରଲି ୟଙ୍ଗଷ୍ଟର୍ସକୁ ମୁଁ ଆଡଭାଇସ୍ କରିବି ଏଇଟା ତାକୁ ଦେଖିବେ। ସୋ I think ତାଙ୍କୁ ବହୁତ ବଡ଼ ଆଡଭାଣ୍ଟେଜ ମିଳିବ in due course of time.
Sir, ଆପଣ କିଭଳି ଅନୁମାନ କରୁଛନ୍ତି, ଯେହେତୁ କୋଭିଡ କଟକଣା ମଧ୍ୟରେ ଖେଳ ହେବ, 50% ଦର୍ଶକଙ୍କୁ ନେଇ ମ୍ୟାଚ୍ ଖେଳାଯିବ ନା ସେମିତି କିଛି ଆଉ କିଛି ପ୍ଲାନ୍ କରାଯାଇପାରେ?
I think ଅବିକା ଯୋଉ ସର୍କୁଲାର ଆଇଛି, ତା ଦେହରେ ଲେଖା ହେଇଛି କି ମୋଷ୍ଟ ଲାଇକଲି କ୍ଲୋଜଡ ଷ୍ଟାଡିୟମରେ ହବ, but in due course of time ତାକୁ ଆପଣ ସ୍ପେକ୍ଟେଟରକୁ ଆଲାଉ କରିବେ, ମେ ବି 50% ଆଲାଉ କରିବେ। But as far as IPL tournament ଅଛି, ଲାଷ୍ଟ ଯୋଉ 2020 ଯୋଉଟା ହେଇଥିଲା, ସେଟା one of the most successful tournament ହେଇଥିଲା ଇନ୍ the world, ଆଉ ତାର ହାଇଏଷ୍ଟ ଭ୍ୟୁଅରସିପ୍ ହେଇଥିଲା। ତ ତା ଏଇ ଜିନିଷରୁ ଦର୍ଶାଉଛି କି particular IPL is so important tournament and one of the most interesting and one of the most entertaining tournament.
Sir, କେବଳ ଛଅଟି ଷ୍ଟାଡିୟମକୁ ଅନୁମତି ମିଳିଛି ମ୍ୟାଚ୍ ହେବା ପାଇଁ। ବାକି ସହରରେ ଯେଉଁ ଷ୍ଟାଡିୟମ ରହିଛି, ସେଠି ତ ଦର୍ଶକ ନିରାଶ ରହିବେ କୋଉଠି ନା କୋଉଠି।
ଅବଭିୟସଲି, ସବୁଠୁ ବେଶୀ ଦୁଃଖ ହଉଛି କି ଆମର ଓଡ଼ିଶାରେ ଦି ତିନିଟା ମ୍ୟାଚ୍ ହେଇଛି, ବହୁତ ସକ୍ସେସଫୁଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ବହୁତ ସ୍ପେକ୍ଟେଟର ଆସିଥିଲେ। ଓଡ଼ିଶା ମାନେ ରିଏଲି କ୍ରିକେଟ ଲଭର୍ସ ଅଛନ୍ତି। ଆଶା କରୁଥିଲି କି ଏଇଭଳିଆ କିଛି ନା କିଛି ଗୋଟେ କିଛି ମ୍ୟାଚ୍ ମିଳିବ, ବଟ୍ ଏଇଭଳିଆ ଅପରଚୁନିଟି ମିଳିନି। ସବୁବେଳେ ସବୁ ବଡ ବଡ ସିଟିକୁ ଦେଇଛନ୍ତି, ଅହମ୍ମଦାବାଦ, ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳିଆ ଜାଗାକୁ ଦଉଛନ୍ତି। I think ସେଟା ଗୋଟେ ନିଶ୍ଚୟ ଓଡ଼ିଆ ଫ୍ୟାନ୍ ଯେତିକି ଅଛନ୍ତି, ତାକୁ ଗୋଟେ ମାନେ ଦୁଃଖ ଲାଗିଥିବ। ମତେ ମଧ୍ୟ ଲାଗିଛି ଏଇଟା। ଯୋଉ ଆମ ପାଖରେ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମ ସବୁ ଅପରଚ୍ୟୁନିଟି ଅଛି, ୟୁଜ୍ କରିବା କଥା, but we have not used it. ଅବିକା ତ ଏମିତି ହେଇଗଲାଣି, କାଲି ବୋଧେ ଗୋଟେ ଆଇପିଏଲ ର ଗୋଟେ ବିଷୟ ବିସିସିଆଇ ଗାଇଡଲାଇନ୍ସ ଏଗେନ୍ଷ୍ଟ ଖୋଲା ବି ହେଇଗଲାଣି ବାରବାଟୀ ଷ୍ଟାଡିୟମ। ତ ମତେ ଲାଗୁନି ଓଡ଼ିଶାର ଏଇ ବର୍ଷ 2021 କିଛି ହବନି। ବଟ୍ ଏଇ ଯୋଉ ଟୋଟାଲ ମ୍ୟାଚ୍ ଅଛି, ଖାଲି ଛଅଟା ସିଟିକୁ ନ ଦେଇକି ଆହୁରି cricket fan all over the India ଅଛନ୍ତି, ତାଙ୍କୁ ମଧ୍ୟ ମତେ ଲାଗୁଛି ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ବିଲକୁଲ, ଏପ୍ରିଲ 9 ତାରିଖରୁ ଆଇପିଏଲ୍ ମହାସମର। ପ୍ରଥମ ମ୍ୟାଚ୍ରେ ଗତଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।